ବାପା, ଆମର ବି କୁକୁଡ଼ା ଆଣିବା।
ହଁ ବାପା, କାଳିଆ ଅଙ୍କଲ ବି କୁକୁଡ଼ା ରଖିଛନ୍ତି।
ତୁମ ଦିଟାର କିଛି କାମ ଧନ୍ଦା ନାହିଁ କିରେ? ସିଏ କୁକୁଡ଼ା ରଖିଲେ ବୋଲି କଣ ତମେ ରଖିବ?
ନାଇଁ ବାପା, ରଖିବା। ପ୍ଲିଜ କୁକୁଡ଼ା ଆଣିଦିଅ।
ହଁ ବାପା, କାଳିଆ ମଉସା ଘର ବହୁତ କୁକୁଡ଼ା ରଖିଛନ୍ତି।
ଆରେ, କାଳିଆ ମଉସା କୂଅକୁ ଡେଇଁଲେ ତମେ କଣ କୂଅକୁ ଡେଇଁବ?
ନାଇଁ ବାବା, ଆମେ କାହିଁକି କୂଅକୁ ଡେଇଁବୁ? ଆମକୁ କଣ ବୋକା ଭାବିଲ ନା କଣ?
ଯାଉଛ ନା ଦେଖିବ? ଚଲେଇଛନ୍ତି ଗୋଟେ ଫାର୍ସ ଗୋଟେ, କୁକୁଡ଼ା ରଖିବା, କୁକୁଡ଼ା ରଖିବା, ଦେବି ଯେ ଗୋଟାଏ।
ବାପା, ଦିଟା ଚକୋଲେଟ ଦଉନା, ଗୋଟିଏ କାହିଁ ଦବ?
ହଇରେ ଏ ବଦମାସ ଦିଟା ଯାକ, ଏଠୁ ତମେ ଶୀଘ୍ର ଗଲ। ବାପା ଯେମିତି ରାଗିଲେଣି, ଏବେ ପ୍ରଳୟ କରିଦେବେ। କହିଲେ କଣ ନା କୁକୁଡ଼ା ରଖିବେ।
ବୁଝିଲୁ ଢାପୁ, ବାପା ଯେମିତି ରାଗିଲେଣି, ଆମକୁ କୁକୁଡ଼ା ନ ଆଣିଦେଇ
ଅଣ୍ଡା ଆଣିଦେବେ ବୋଧେ ଆଉ।
ଏ ହଉ, ଅଣ୍ଡାରୁ କୁକୁଡ଼ା ବାହାରିବନି କି?
ଏ ଆଉ କଣ ନା, ଅଣ୍ଡାରୁ କୁକୁଡ଼ା ନା କୁକୁଡ଼ାରୁ ଅଣ୍ଡା?
ଢାପୁ, ଶୁଣ, ଗୋଟେ ଆଇଡିଆ ଅଛି।
କି ଆଇଡିଆ? କି ଆଇଡିଆ? କହୁନୁ କହୁନୁ।
ଶୁଣ, କାଳିଆ ମଉସାଙ୍କ କୁକୁଡ଼ା ଯେତେବେଳେ ଆମ ଗେଟ୍ ଆଡେ ଆସୁଥିବେ, ଖାଇବା ଦେଖିକି ଡାକି ଆଣିବୁ।
ହଁ, ବଢିଆ ଆଇଡିଆ ଆଉ।
ଢାପୁ, କୁକୁଡ଼ା ଆସିଗଲା, କୁକୁଡ଼ା ଆସିଗଲା, ରେଡି ତ?
Yes, I am ready. ଆରେ ହାପୁ, ଆମେ ସବୁ କୁକୁଡ଼ା ଧରି ନେଲେ, ଯଦି କାଳିଆ ମଉସା ଖୋଜିବେ?
ତୁ କଣ ମତେ ବୋକା ଭାବିଛୁ? ହେଇ ଦେଖ, ବାଲ୍ଟିକୁ ଦେଖ।
ଆଜି ରଙ୍ଗ ପାଣି କଣ କରିବୁ?
ଆରେ ବୋକା, ଏ କୁକୁଡ଼ା ସବୁକୁ ବାଲ୍ଟିରେ ପୁରେଇକି ରଙ୍ଗ କରିଦବା, ଆଉ କେହି ଜାଣିପାରିବେନି।
ଏ ତୁ ତାହେଲେ ମୋଠୁ ଚାଲାକି ହେଇଗଲୁଣୁ ଆଉ।
ଏ ତୁ କଣ ମତେ ବୋକା ଭାବିଛୁ ନା କଣ?
ହଉ ଚାଲ ଚାଲ, ଜଲ୍ଦି ଯିବା, କୁକୁଡ଼ା ଗୁଡାକୁ ରଙ୍ଗ କରିଦବା।
ଆରେ, ଏ କୁକୁଡ଼ା ସବୁ କାହାର? ଏ ରଙ୍ଗ ବେରଙ୍ଗିଆ କୁକୁଡ଼ା ହେଇଛି।
କାଇଁ, କୁକୁଡ଼ା କୋଉଠି?
ଏ କୁକୁଡ଼ା ଗୁଡା ପୁରା ଏଠି ଚରି ବୁଲୁଛନ୍ତି, ଦେଖିପାରୁନ ନା କଣ?
ହଁ ତ, ଏ କୁକୁଡ଼ା ସବୁ କୋଉଠୁ ଆସିଲା? ଏଗୁଡା ସେଇ ଢାପୁର କାମ ହେଇଥିବ, ଆଉ ନହେଲେ କିଏ କରିବ?
ଢାପୁ, ଢାପୁ, ଆସିଲୁ।
ଆଜ୍ଞା ବାପା, ଏସବୁ ପୁରା ଆମ କୁକୁଡ଼ା।
ହଁ ବାପା, ଆମେ ଏସବୁ ଆମ ସାଙ୍ଗ ଘରୁ ଆଣିଛୁ।
ଆରେ, ତମେମାନେ ଟଙ୍କା କୋଉଠୁ ଆଣିଲ?
ସେ ଆମକୁ ଖୁସିରେ ଦେଇଛି।
ମାମା, ମାମା, ଦେଖ, ଆମ କୁକୁଡ଼ା ଅଣ୍ଡା ଦେଇଛି। ନିଅ, ସିଝେଇ ଦିଅ। ସିଝା ଅଣ୍ଡା ହଉଛି ମୋର ଫେଭରେଟ।
ଓହୋ, ମୋର ଏବେ କେତେ କାମ, ଏବେ ହବନି, କାଲିକି ଖାଇବୁ।
ହଉ ତାହେଲେ ଗରମ ପାଣି ଦିଅ।
ଆରେ, ଗରମ ପାଣିରେ ତୋର କଣ କାମ?
ହଁ ମାମା, ତମେ ବୁଝୁନ। କୁକୁଡ଼ାକୁ ଗରମ ପାଣି ପିଇଲେ ଏକାଥରକେ ସିଝା ଅଣ୍ଡା ଦବ।
No, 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 no.
ଆଜ୍ଞା, ଘରେ କେହି ଅଛନ୍ତି କି?
ହଁ କାଳିଆ ଭାଇ, କଣ କହୁଥିଲେ କୁହନ୍ତୁ।
ନାଇଁ ନାଇଁ, କଥା କଣ କି, ମୋ କୁକୁଡ଼ା ସବୁ କୁଆଡ଼େ ଗଲେ? ମୁଁ କାହିଁ ଖୋଜିକି ପାଉନି।
ହଁ କାଳିଆ ଭାଇ, ବସ ବସ, ଚା କପେ ହେଇଯାଉ।
ଏ ଡାବୁ, କାଳିଆ ମଉସା ଆସିଛନ୍ତି ରେ।
ହଁ ପରା, ବାପା ଆହୁରି କହୁଛନ୍ତି ଚା ପିଇକି ଯିବ।
ଯଦି ସେ ଜାଣିଗଲେ ଆମେ ତାଙ୍କ କୁକୁଡ଼ା ଚୋରି କରୁଛେ ବୋଲି?
କିଛି ଜାଣିପାରିବେନି, ତୁ ଚୁପ୍ ରହ।
ହଉ ଆଜ୍ଞା, ମୁଁ ଆସୁଛି, ମୋର ଘରେ ବହୁତ କାମ ଅଛି।
ଆରେ ଆରେ, ରୁହନ୍ତୁ, ଟିକେ ଚା ପିଇ ଦେଇ ଯିବେ, ରୁହନ୍ତୁ।
ଆରେ ହାପୁ, ବର୍ଷା ହେଲାଣି ବେ।
ହଁ, ବର୍ଷା ଦିନ ଆଉ ବର୍ଷା ହୁଅନ୍ତାନି କି?
ଆରେ ବୁକା, ବର୍ଷା ପାଣିରେ କୁକୁଡ଼ା ରଙ୍ଗ ଛାଡିଯିବ।
ଆରେ ହଁ ତ, କୁକୁଡ଼ାର ତ ରଙ୍ଗ ଛାଡ଼ିଗଲେ କାଳିଆ ମଉସା ଚିନି ପକେଇବେ।
ଆରେ ହେତ୍ ହେତ୍, ଏ କୁକୁଡ଼ା ଗୁଡା ଘର ଭିତରକୁ ପଶି ଆସିଲେଣି।
ଏଇ ଏସବୁ ତ ମୋ କୁକୁଡ଼ା, ତମ ଘରୁ କେମିତି ଆସିଲା?
ଆରେ, ଏ କୁକୁଡ଼ା ତ ସବୁ ରଙ୍ଗୀନ ଦେଖାଯାଉଥିଲେ, ଏବେ କଣ ଧଳା ଦେଖାଗଲେଣି?
ଭଲ ତ ରଙ୍ଗ ବେରଙ୍ଗୀ ଦେଖାଯାଉଥିଲେ, ଏ କଣ ଧଳା ଦେଖାଗଲେଣି?
ଆରେ ହେ, ଏସବୁ ସେଇ ହାପୁ ଢାପୁଙ୍କ କାମ ହେଇଥିବ ଆଉ। ହାପୁ, ଢାପୁ, କୁଆଡେ ଗଲ? ଆସ ଜଲ୍ଦି।
ଆଜ୍ଞା ବାପା।
ଆଜ୍ଞା ବାପା? ଆରେ ବଦମାସ, କାଳିଆ ଅଙ୍କଲଙ୍କର କୁକୁଡ଼ା ସବୁ ଚୋରି କରି ଆଣିଛ। ଯାଅ ଶୀଘ୍ର କାଳିଆ ଅଙ୍କଲକୁ ଭୁଲ ମାଗ, ଯାଅ।
ସରି କାଳିଆ ମଉସା, ଆମେ ଆଉ ଏମିତି ଭୁଲ କରିବୁନୁ।
ସରି କାଳିଆ ଅଙ୍କଲ, ଆମକୁ କ୍ଷମା କରିଦିଅନ୍ତୁ।
ଆରେ ହଉ ହଉ, ହେଲା ହେଲା ହେଲା।
ବୁଝିଲ କି ସାଙ୍ଗମାନେ, କେବେ କାହା ଜିନିଷ ଚୋରି କରିବନି। ଚୋରି କରିବା ମହାପାପ।